ସାଙ୍ଗମାନେ, ଆସିଗଲା ଆପଣଙ୍କ ପ୍ରିୟ ନାନୀ।
Happy birthday to you.
What are they?
What is that?
What is that?
What
Bear. What is that?
that?
Minnie Mouse.
It's Minnie Mouse and cow.
And cow.
It's cat. Bear.
Yeah, it's bear. It's not cat.
No, it's not. It's cat.
No, it's a bear.
Yes, it's a bear.
Yes. Saini, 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 who is she? What is her name?
Yeah. My name is Shiny.
Your name is Saini, but what is her name?
My name is Shiva.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ଆଉ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଗଲା ଆପଣଙ୍କର ପହିଲି ରଜ? ଆଉ ରଜ ସଂକ୍ରାନ୍ତି ବି ଆପଣଙ୍କର ଅଲରେଡ଼ି ସେଲିବ୍ରେଟ୍ ହେଇସାରିବଣି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆମେମାନେ ବି ଏଠି ବହୁତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। ଆଜି ହେଉଛି ରଜ ସଂକ୍ରାନ୍ତି, କିନ୍ତୁ ଅନଫର୍ଚୁନେଟଲି ମୋର ରଜ କୁଇନ୍ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। କିଛି କଥା ନାହିଁ, ଆଉ ଟିକେ ସମୟ ପରେ ଦୁଇ ଜଣ ରଜ କୁଇନ୍କୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। କିନ୍ତୁ ମୁଁ ହେଉଛି ରେଡ଼ି ହେଇସାରିଛି, ହାଲାକି ମୋର କିଛି ରଜ ନୁହଁ। ବହୁତ ଜଣ କୁହନ୍ତି ବାହାଘର ପରେ ରଜ ସେଲିବ୍ରେଟ୍ କରାହୁଏନି। ସମସ୍ତଙ୍କ ଆଡ଼େ ଡିଫରେଣ୍ଟ ଅଛି। ଆମ ଘର ପଟେ ରଜ ମାନେ ସେଲିବ୍ରେଟ୍ କରନ୍ତି ବାହାଘର ପରେ। ପୁରା ଗୋଟେ ବାପ ଘରୁ ଭାର ଆସେ, ରଜର ଗୋଟେ ଭାର ଆସେ, ଯେମିତି ସାବିତ୍ରୀ ଭାର ସେମିତି ରଜର ବି ଗୋଟେ ଭାର ଆସେ। ମୋର ଆସିନି, କାହିଁକିନା ମୁଁ ଏଇଠି ଅଛି, ତ ସେଇଥିପାଇଁ ମୋର ଆସିନି। ବଟ୍ ମୁଁ ଛାଡ଼ିନି, ମୋ ଘର ଲୋକଙ୍କୁ ମୁଁ ବିଲକୁଲ ବି ଛାଡ଼ିନି, କାହିଁକିନା ମୁଁ ଘରକୁ ଗଲେ ମୋର ତିନିଟା ରଜ, ତିନିଟା ସାବିତ୍ରୀ ସବୁ ମୋର ହେଇକି ଅଛି। ମୁଁ ଗଲେ ସବୁ ଆଣିବି। ତ ଏଇଆ। ଆଉ ଇରା ବହୁତ ଏକ୍ସାଇଟେଡ଼ ଅଛି ସାଇନିକୁ ଦେଖିକି ଆଉ ଶ୍ଲୋକକୁ ଦେଖିକିରି। ଆପଣ ଦେଖିଥିବେ କେତେ ସେମାନେ ଜଲି ଫିଲ୍ କରୁଛନ୍ତି ଏଇଠି ଆସିକି, କେତେ ଖୁସି ହେଉଛନ୍ତି। ଆଉ ପହିଲି ମାନେ ମୋ ଯେଉଁ ସାଙ୍ଗ, ତାଙ୍କ ସେପଟେ ରଜ ଏତେ ଭଲସେ ସେଲିବ୍ରେଟ୍ କରନ୍ତିନି, ମାନେ ତାଙ୍କ ଘରେ ନାହିଁ। ଏଇଠିକୁ ଆସିଲା ପରେ ସିଏ ହେଉଛି ରଜ ସେଲିବ୍ରେଟ୍ ହେଉଛି। ବୋଧେ ମୋତେ ଲାଗୁଛି ସାଇନିର କେବେ ବି ରଜ ସେଲିବ୍ରେଟ୍ ହେଇନି। ମାନେ ସେ ଯେଉଁ କ'ଣ ମାନେ ରଜ ସେମାନେ କରନ୍ତି ଯେ ଯେଉଁ ଟିପି ଟିପି ହେଇକିରି, ଯେମିତି ଯେଉଁ ପିଲାଦିନେ ଯେଉଁ ଆମେ ଲଗେଇକି ଯେଉଁ ପୁରା ଇଏ ହେଇକି ଏକ୍ସାଇଟେଡ଼ ଥିବୁ। ମାନେ ମୋର ହେଲା ରଜ ମାନେ ହେଲା ଆଗ ଠିପି ଟିପି ନେଲପଲିସ୍ ଅଳତା। ତ ସେଇଟା ଏଇଠି ମୁଁ ଯେମିତି ଆର ମାନେ ଥରକ ଆପଣଙ୍କୁ କହିଥିଲି, ମୁଁ ଅଳତାକୁ ବହୁତ ମିସ୍ କରେ। ମୁଁ ବି ଏଇଥରକ ବହୁତ ଇଣ୍ଡିଆନ୍ ଷ୍ଟୋରରେ ବୁଲିଲି, ମୋତେ ମିଳିଲାନି। କିନ୍ତୁ ମୁଁ ଭାବିଛି ଯେଉଁ ଡେଭନ୍ ଆମେ ଯାଇଥିଲୁ ନା, ସେଇଠିକୁ ଗଲେ ମୁଁ ପକ୍କା ଗୋଟେ ଅଳତାଟା ଆଗ ଖୋଜିବି। ମାନେ ସେଇଟା ପୁରା ମୋର ମୁଣ୍ଡରୁ ପଳେଇ ଯାଇଥିଲା କି ଏଇଠି ମାନେ ଅଳତା ମେ ବି ସେଠି ମିଳିପାରେ। ତ ଏଇଆ ଯାଉଛି ସାଙ୍ଗମାନେ, ଆମେ ଅଲରେଡ଼ି ବ୍ରେକଫାଷ୍ଟ କରିଦେଇଛୁ। ଆଜି ଯେହେତୁ ରଜ ସଂକ୍ରାନ୍ତି, ଆମର ହେଉଛି ପୁରା ଆଜି ସାତ୍ୱିକ ଖାନା ବନିବ। ଜିଜୁଙ୍କ ପାଇଁକା ମୁଁ ଉପରୁ ଶାଗ ତୋଳିକି ଆଣିବି, ଆଉ କଖାରୁ ଫୁଲ ମୁଁ ତୋଳି ଆଣିଛି ସକାଳୁ ଯାଇକି, କାହିଁକିନା ଜିଜୁ ଟିକେ କାମରେ ବସିଥିଲେ, ତ ମୁଁ ସେଇଥିପାଇଁ ଆଜି ଆମର ଚାରିଟା କଖାରୁ ଫୁଲ ହେଇଯାଇଛି। ତ ମୁଁ ଉପରୁ ଯାଇକି ଶାଗ ତୋଳିକି ଆଣିକି ଆଜି ହେଉଛି ଶାଗ ରାଇ ହେବ, ଖେଚେଡ଼ିଟେ ହେବ, ଡାଲମାଟେ ହେବ, ଖଟାଟେ ହେବ, ଭଜାଟେ ହେବ। ଏତିକି ହେଉଛି ଆଜିର ଖାଇବା। ସନ୍ଧ୍ୟାବେଳକୁ ମୁଁ କରିବି ଛେନାପୋଡ଼, ତ ଆପଣଙ୍କୁ ପକ୍କା ଦେଖେଇବି। ଠିକ୍ ଅଛି, ମୁଁ ଏବେ ଯାଉଛି ସବୁ କାମ ସାରିଦିଏ, ନହେଲେ ଛୁଆମାନଙ୍କୁ ଭୋକ ଲାଗିଯିବ।
ଅନ୍ କର, ଲାଇଟ୍ ଅନ୍ କର।
ତୁଇ ମୋ ସୁନ୍ଦରୀଟା କି? ହଁ, ଗୋଟେ ଗୋଟେ ମାଉସୀକୁ ଗେଲ କର ନା, ଗୋଟେ ଗେଲ କର ନା, ଗୋଟେ ପପିଟେ ଦେ। ସେ ଦବନି ଜମା, କାଳେ ସେ ତାର ଲିଭିଯିବ। ଚାହା ତ ଟିକେ ମତେ, ତୁ ଶାଢ଼ୀ କେମିତି ଚାହିଁଲେ ମୁଁ କରିବି। Are you like being ସଜ? ମାଲୁ ତ ହଲାନା।
Oh no.
ଚାହା ଟିକେ ମତେ ତୁ। ସୋ ସାଙ୍ଗମାନେ, ଆସିଗଲି ମୁଁ ଏବେ କିଚେନକୁ। I no ବହୁତ ଲେଟ୍ ହେଇସାରିଲାଣି, ବଟ୍ କ'ଣ କରିବା, ସକାଳୁ ସବୁ କାମ ସାରିକି ରଜ ପୁଣି ତାକୁ ସବୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠି ଆମର ଦୁଇ ଜଣ ସାଙ୍ଗ ଦେଖନ୍ତୁ କି ହାଲତରେ ଅଛନ୍ତି। ଛୁଆ ଦୁଇ ଜଣ ପଣ୍ଡା ବାବୁଙ୍କ ରୁମ୍ରେ, ପଣ୍ଡା ବାବୁ ଯାହା କାମ କରୁଛନ୍ତି ତାଙ୍କୁ ବହୁତ ବଢ଼ିଆ ସେ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ, ଆମେ ଆଉ କାହିଁ ଡେରି କରିବା, ଆମେ ଚାଲନ୍ତୁ ଆମର କାମ ଆରମ୍ଭ କରିଦେବା। ତ ଯେହେତୁ ଆଜି ରଜ ସଂକ୍ରାନ୍ତି, ଗୋଟେ ଭାତଟେ ହବ, ଡାଲମାଟେ ହବ, ଖଟାଟେ ହବ, ଶାଗଟେ ହବ, ମାଡ଼ଟେ ହବ।
ଭେଜିଟେବଲ୍ ଚିକେନଟା ହବ। ଭେଜିଟେବଲ୍ ଚିକେନଟା ହବ।
କ'ଣ
Vegetable chicken.
Vegetable chicken ହବ, ଅରୁଆରେ ଚିକେନ୍ ନୁହଁ, ବିନା ପିଆଜ ରସୁଣ ବାଲା।
ବିନା ପିଆଜ ନାହିଁ, ଭେଜିଟେବଲ୍ ଚିକେନ। ସେଇ ଚିକେନଟା ଭେଜିଟେବଲ୍ ଖାଏ ତାମାନେ।
ୟାଙ୍କ କଥା ଶୁଣନ୍ତୁନି, ମହାପାପୀ। ଆଜି ସକାଳୁ ମୋ ସାଙ୍ଗେ ଝଗଡ଼ା କରିଛନ୍ତି, କାହିଁକିନା ମୁଁ ଯାଇ କଖାରୁ ଫୁଲ ତୋଳି ଆଣିଛି। ସେ ତାଙ୍କ ହାତରେ ତୋଳିଲେ ହିଁ ଶାଗ ଯେଉଁ ଏଇଟା କଖାରୁ ଫୁଲଟା ଭଲ ହବ, ନହେଲେ ମୋ ହାତରେ ହେଲେ ଭଲ ହବନି। କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଉ ତାଙ୍କ କଥାରେ ଧ୍ୟାନ ଦେବାନି, ଆମେ ଆମ କାମରେ ଲାଗିଯିବା, କାହିଁକିନା ଏମିତି ବହୁତ ଲେଟ୍ ହେଇସାରିଲାଣି।
Music, I got a bubble.
You got a boo-boo?
Yes.
Oh, can you come here? My baby, my poor baby. ଧନ। ସୋ ସାଙ୍ଗମାନେ, ଆମର ଯେମିତି ଭାତ ଡାଲମା ବସିଗଲା, ଚାଲନ୍ତୁ ଉପରୁ ଶାଗ ଆଣିବା। ଶାଗ ଆଣିବା ପୂର୍ବରୁ ମୁଁ ପଣ୍ଡାବାବୁଙ୍କୁ ଚାଟା ଦେଇଦେବି ଆଉ ଶାଗ ଆଣିବି, କାହିଁକିନା ଆମ ଲୋକମାନେ ସବୁ କତାରରେ ଅଛନ୍ତି। ଚାଲନ୍ତୁ ଯିବା ଉପରୁ ଶାଗ ତୋଳିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି ଗାର୍ଡ଼େନକୁ, ଆଉ ଏଇଠି ପୁରା ବଢ଼ିଆ ସେ ପାଳଙ୍ଗ ଶାଗ ହେଇଛି। ଆମେ ଆକୁ ପାଳଙ୍ଗ ଶାଗ ଆଜି ତୋଳିକି ନେବା। ମୁଁ ଭାବୁଛି ୟାକୁ ମୂଳ ସାଙ୍ଗରେ ଉପାଡ଼ି ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇତକ ତୋଳି ଦେଇଛି, ଆହୁରି ଏତକ ଅଛି। ଆଉ ମୁଁ ପୁରା ମୂଳରୁ ଧୀରେ ଧୀରେ କରି ଉପାଡ଼ୁଥିଲି, କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ଆହୁରି ମୁଁ ପକେଇ ଦେଇଥିଲି କୋଶଳା ଶାଗ, ତ ସେଗୁଡ଼ାକ ବି ଟିକେ ଟିକେ ଉଠିଯାଇଛି। ଆଉ ମୁଁ ଭାବୁଛି ଆଜି ଟିକେ ଏଇଥିରେ କମ୍ପୋଷ୍ଟ ଦେଇକି ଆଉ ବାକି କେତେଟା ମଞ୍ଜି ବୁଣିଦେବି। ଏଇତକ ଯେଉଁତକ ରହିଲା ଏଥର ମୁଁ ଏଇଠି ଗୋଟେ ରଖିଦେଲି ମଞ୍ଜି, ଦେଖନ୍ତୁ ପାଳଙ୍ଗ ଶାଗର ମଞ୍ଜି। ଆଉ ଗୋଟେ ଏମିତି ଦୁଇ ତିନିଟା ଗଛ ରଖିଦେବି ମଞ୍ଜି ପାଇଁକା, ବାକି ସବୁ ଗଛ ତକ ନେଇଯିବି କାଲିକୁ। ଆଉ ଏଇଠି ଆଜି ମୁଁ ବାକି ଟିକେ କମ୍ପୋଷ୍ଟ ଦେଇକି ଆଉ ଯେଉଁ କ'ଣ ଶାଗ ଏଇଟା କୋଶଳା ଶାଗ ଟିକେ ଆଉ ଟିକେ ବୁଣିଦେବି, ସୋ that ଟିକେ ହେଇଯାଇଥିବ ମାସକରେ ଟିକେ ବଡ଼ ବଡ଼ ହେଇଗଲେ ଏ ଯେଉଁମାନେ ଆସିଛନ୍ତି ସେମାନେ ଖାଇବେ। ତାଙ୍କୁ କୋଶଳା ଶାଗ ବହୁତ ପସନ୍ଦ। ଏଠି ଚାଖ।
ମସ୍ତ ଲାଗୁଛି,
କୁହ କେମିତି ହେଇଛି, କେନ୍ତା ହେଇଛି?
ବଢ଼ିଆ ହେଇଛି, ପୁରା ଏକ ନମ୍ବର। ତେତେଲ ଖଟା
ପାତଲ ଖଟା, ଆମ୍ବୁଲ ଖଟା, ପାତଲ ଖଟା ନୁହଁ କିଛି।
ମସ୍ତ ଲାଗୁଛି। ତେତେଲ ଖଟା କହିଲି।
You eat or else I am getting scolded at.
Panda babu, ଥାଳି ଆଉ ଧୋଇବେ ନା ସେଗୁଡ଼ା ରଖିଦେବ ସେମିତି? ଆଁ, କ'ଣ କହିବ? This how is the food?
Food is good, but I'm working, so I do not know the taste.
ବେଶୀ ଟିକେ ହେଇଗଲାନି? ଶ୍ଲୋକ, କେମିତି ହେଇଛି ବାବା ଖାଇବା?
ବହୁତ ଖରାପ। Very bad, right?
Very good.
Good.
ଅଙ୍କଲଙ୍କୁ କହିଦିଅ, uncle ମିଛ କହିବାଟା ବହୁତ ଖରାପ ନା ଧନ?
That's why you're not eating. That's why I'm getting yelled at. Because the food is good.
ଦେଖନ୍ତୁ ଆଜି ଆମର ଖାଇବା ମୁଗ ଡାଲମା,
ଏଟା ପଡ଼ିଛି ଶୁଖା ଲଙ୍କା, ଛୁଙ୍କରେ ପଡ଼ିଥିଲା କଞ୍ଚା ଲଙ୍କା, ଆଉ ତା ଉପରେ ପଡ଼ିଛି ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ପଣ୍ଡା ବାବୁଙ୍କ ଫେଭରାଇଟ୍।
ଏଇଟା ହେଉଛି ମୁଗ ଡାଲମା, ଆମ୍ବ ଖଟା, ଶାଗ ରାଇ, ଭେଣ୍ଡି ଭଜା ଆଉ ଖିଚିଡ଼ି, ଆମର ସଂକ୍ରାନ୍ତି ଖାଇବା। ଆଉ ତାଙ୍କର ପତ୍ନୀ ଏଠି ବନଉଛନ୍ତି କଖାରୁ ଫୁଲ ଭଜା।
ସଂକ୍ରାନ୍ତିରେ ଟିକେ ମିଠା ପିଠା ଟିକେ ହେଲେ ଟିକେ ଭଲ ହୁଅନ୍ତା।
କ'ଣ କ'ଣ ଆଉ ଥରେ
ମିଠା ପିଠା ଟିକେ ଟିକେ ହେଲେ।
ରସଗୋଲାଟି ବନେଇବାର ଥିଲା
ଆଜି ତମର କ'ଣ କେତେଟା ଫରମାଇଶ? କାଲି କହିଲ ଛେନାପୋଡ଼ ଖାଇବ, ଆଜି କହୁଛ ରସଗୋଲା ଖାଇବ। ମୁଁ ତମକୁ ଗୋଟେ ମିଠା ଦୋକାନର ଇଏ ଭଳିଆ ଦେଖାଯାଉଛି?
ସଂକ୍ରାନ୍ତି।
ତୁ ଆଜି କଣଟା କଲୁ? ଏତେ ଫରମାଇଶ ତୁ କଣଟା କରୁଛୁ?
ଛେନାପୋଡ଼ ହବ ସନ୍ଧ୍ୟା ବେଳକୁ।
କାହିଁ ଏବେ ତ ନାହିଁ।
ଆଜି ସନ୍ଧ୍ୟା ହେଇଗଲାଣି।
କ'ଣ ଖାଇବୁ? ଛେନା ପୋଡ଼ ଖାଇବୁ କହନ୍ତି ନା, ସେଇଟା
ଛେନା ଗୁଡ଼ ସେଟା।
ପୋଡ଼ ଖାଇବ।
ଛେନା ପୋଡ଼ରେ ଛେନା ଗୋଡ଼ଟା ଦେବି। ଆଉ ଏଇଠି ଦି ବଚ୍ଚା ପାର୍ଟି। ସୋ ଫ୍ରେଣ୍ଡସ୍, ହେଇଗଲାଣି ଏବେ ଇଭିନିଂ ଟାଇମ୍, ମାନେ 5:30 ହେଇସାରିଲାଣି, କିନ୍ତୁ ଏବେ ଏଠି ମାନେ 8ଟା 9ଟା ବେଳକୁ ଯାଇକି ଅନ୍ଧାର ହେଉଛି, ତ ସେଇଥିପାଇଁକା ମାନେ ଏତେଟା ଲାଗୁନି। ତ ମୁଁ ଯାଉଛି ଏବେ ସାଙ୍ଗମାନେ ବନେଇବି ଛେନାପୋଡ଼। ମୁଁ ଆଗରୁ ରେସିପି ଆପଣଙ୍କ ମାନେ ଦେଇସାରିଛି, ତଥାପି ବହୁତ ଜଣ ସାଙ୍ଗ ପଚାରନ୍ତି କି କେମିତି କରନ୍ତି ଛେନାପୋଡ଼ ବୋଲି। ତ ମୁଁ ଆଜି ବନେଇବି, କାହିଁକିନା ଯେଉଁ ଜିଜୁ ଯେଉଁ ଆସିଛନ୍ତି ତାଙ୍କୁ ଛେନାପୋଡ଼ ବହୁତ ପସନ୍ଦ। କାଲି ବନେଇଥିଲା ଆମ ଘରେ ହେଉଛି ପୋଡ଼ ପିଠା, ଆଜି ହେଉଛି ମୁଁ ବନେଇବି ଛେନାପୋଡ଼। ମୁଁ ଯାଉଛି ସବୁ ଇନଗ୍ରିଡ଼ିଏଣ୍ଟ ନେଇ ଆସେ, କଲେକ୍ଟ କରିନେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ତା ରେସିପି। ସୋ ସାଙ୍ଗମାନେ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ଗୋଟେ ହେଉଛି ଯେ ରିକୋଟା ଚିଜ୍। ମୁଁ ସବୁବେଳେ ବନାଏ ଛେନାପୋଡ଼ ହେଉଛି ରିକୋଟା ଚିଜ୍ରେ, କାହିଁକିନା ମୋତେ ଏଇଟା ମାନେ କନଭିନିଏଣ୍ଟ ଲାଗେ। ନହେଲେ ଆପଣ ରିକୋଟା ଚିଜ୍ ଜାଗାରେ ନେଇପାରିବେ ଯେଉଁ ପ୍ରପର୍ ଛେନା, କ୍ଷୀରକୁ ଯେଉଁ ମାରିକି ଛେନା, ମାନେ ଓଡ଼ିଶାରେ ତ ସମସ୍ତେ ସେଇଟା ହିଁ କରନ୍ତି। ମୋତେ କିନ୍ତୁ ଏଇଟା ବେଶୀ ପ୍ରିଫର୍ ଲାଗେ। ଏଇଟା ହିଁ ହେଉଛି ସେଇ ଯେଉଁ ଛେନା, ଆମର ଯେଉଁ ଛେନା ମିଳେ ସେଇଟା ହିଁ। ଆଉ ତା ନେଇଛି ଗ୍ରାନୁଲେଟେଡ଼ ସୁଗାର, ପୁରା ଯେଉଁ ପାଉଡ଼ର ସୁଗାର, ସରି ପାଉଡ଼ର ସୁଗାର ନେଇଛି ମୁଁ, ଗ୍ରାନୁଲେଟେଡ଼ ସୁଗାର କହିଲିନି। ଆଉ ତା ସାଙ୍ଗେ ନେଇଛି କିଛି ଗୁଜୁରାତି ଗୁଣ୍ଡ ଆଉ ସୁଜି, ଏତିକି ହିଁ ଦରକାର। ଆପଣ ମୁଁ ରିକୋଟା ଚିଜ୍ ନେଇଛି କନଭିନିଏଣ୍ଟ ପାଇଁକା, ଆପଣ ନେଇପାରିବେ କ୍ଷୀର ତିଆରି ଛେନା। ଏଇଟା ହେଉଛି 32 ଆଉନ୍ସ ହେଉଛି ଯେଉଁ ରିକୋଟା ଚିଜ୍। ଆଉ ଏଇଟା ହେଉଛି ପାଖାପାଖି 4 କପ୍ ଛେନା। ତ ୟାକୁ ଟିକେ ମୁଁ ଫେଣ୍ଟି ଦେବି, ଆପଣ ଦେଖିପାରୁଥିବେ ପୁରା ଯେଉଁ ଆମର ପ୍ରପର୍ ଛେନା ମିଳେ ସେଇଟା ହିଁ। ସୋ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ପୁରା ଭଲସେ ଫେଣ୍ଟି ଦେଇଛି ଛେନା ତକ। ଏବେ ସେଥିରେ ଆଡ଼୍ କରୁଛି ଚିନି। ଚିନି ମୁଁ 3:2 ନେଉଛି, ମାନେ ମୁଁ ନେଇଛି ଯେହେତୁ 4 କପ୍ ନେଇଛି, ମାନେ କ'ଣ ଛେନା ଯେଉଁ କଟେ ରିକୋଟା ଚିଜ୍ ସରି। ତ ସେଥିରେ ମୁଁ ଆଡ଼୍ କରିବି ପାଖାପାଖି 2.5 କପ୍ ଚିନି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡଟା ଯେକୌଣସି ଜିନିଷରେ ପକେଇଦେ ପୁରା ଚାର ଚାନ୍ଦ ଲଗେଇଦେବ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି 4 ଚାମଚ, ଯେହେତୁ 4 କପ୍ ମୁଁ ନେଇଛି ଛେନା, 4 ଚାମଚ ସୁଜି ଆଡ଼୍ କରୁଛି। ଭଲସେ ଫେଣ୍ଟିକି ମୁଁ ପାଖାପାଖି 10ରୁ 15 ମିନିଟ୍ ସାଇଡ଼୍ କରିକି ରଖିଦେବି, ତାକୁ ସୁଜିଟା ଟିକେ ଫୁଲିଯିବ। ଆଉ ତା ଭିତରେ ମୁଁ ଓଭନକୁ ପ୍ରି ହିଟ୍ କରିଦେବି। ସୋ ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି। ମୁଁ ଗୋଟେ ବେକିଂ ଟ୍ରେରେ ନେଇଯାଇଛି ପାର୍ଚମେଣ୍ଟ ପେପର, ଆଉ ସେଥିରେ ଟିକେ ଗ୍ରୀସ୍ କରିଦେଉଛି ଘିଅରେ, ଦେଶୀ ଘିଅରେ।
Mommy, I want to eat peanut.
ମୋତେ ଲାଗୁଛି ଗୋଟାକରେ ହେଇଯିବ। ରହ ମୁଁ ଟିକେ ଇଏ କରେ। ତ ଏବେ ଆଉ ଗୋଟେ ମୁଁ ପାର୍ଚମେଣ୍ଟ ପେପର ନେଇଯାଇଛି, ତାକୁ ବି ଗ୍ରୀସ୍ କରିଦେବି ଘିଅରେ। ତାକୁ ମୁଁ ଏମିତି କଭର କରିଦେବି, ତାକି ଟିକେ ମାନେ ଭିତରୁ ଭଲସେ ଟିକେ ବେକ୍ ହବ, ଆଉ ଇଏ ହବନି, କ'ଣ ତାକୁ କୁହନ୍ତି, ପୋଡ଼ିଯିବନି ପୁରା। ତ ଏବେ ସାଙ୍ଗମାନେ ମୁଁ ଏଇ ଟ୍ରେଟା ଓଭନରେ ରଖିଦେଉଛି। ଓଭନକୁ ମୁଁ ପ୍ରିହିଟ୍ କରିଦେଇଛି 350 ଡିଗ୍ରୀ ଫାରେନହାଇଟ୍ରେ। ଏଟାକୁ 40ରୁ 50 ମିନିଟ୍ସ ମୁଁ ଓଭନରେ ବେକ୍ କରିବାକୁ ଛାଡ଼ିଦେବି। Ira, come here. Hi Saini.
Hi.
Hello my Raja queen.
Oh, it's very
Push kar de, push. Saini is your friend, right? Push kar de.
big.
Beep beep.
Baby.
Saini mama, where is my princess?
I kill a princess.
Here is princess. And where is my big princess? Here is my big princess. Ale, good job. ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ପୋଡ଼ ପିଠା ଆଫ୍ଟର 50 ମିନିଟ୍ସ। ତାକୁ ଏବେ ମୁଁ ବ୍ରଏଲ୍ ମୋଡ଼ରେ 2 ମିନିଟ୍ ରଖିଦେବି, ତାକି ସେ ଯେଉଁ ଚାରିପାଖ ଯାକ ବଢ଼ିଆ ସେ ପୋଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଛେନାପୋଡ଼ଟା ପୁରା ବନିକି ରେଡ଼ି।
ଚାରିପାଖ ଯାକ ପୁରା ବଢ଼ିଆ ସେ କାରାମେଲାଇଜ୍ ହେଇଯାଇଛି। ତ ତାକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା 15-20 ମିନିଟ୍।
ବଢିଆ ମ।
ତାପରେ ତାକୁ କାଢ଼ିକି ଦେଖିବା କେତେ ପରିମାଣରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଅସମ ଅସମ ଛେନାପୋଡ଼ is ready. Okay, କେମିତି ହେଇଛି ସାଙ୍ଗମାନେ ପ୍ଲିଜ୍ କହିବେ।
Happy birthday to you. Happy birthday to you. Happy birthday, dear soul. Happy birthday to you.
To you. La la la.
Happy birthday. Clap, clap.
Yay! Clap, clap.
Ow.
ମାଉସୀ କହ,
Music.
ମାମା କହ। ସେ ପଛେ ଖାଇବ, ଫାଷ୍ଟ ଖାଇସାର।
Is it good?
Charlie. She was a kitty.
Ne, Mama
ଡ୍ରାମା ଭାଇ
Papa.
ସବୁ ଖାଇଦେ।
Papa ଗୋଟେ, ପାପା ଟିକେ। Papa has to taste. Master chef କହିବେ କେମିତି ହେଇଛି।
How to feed that?
ଆମ ଧନ ଗରମ ଅଛି ଲୋ।
ଆମ ଧନ
ଆଉ ଗୋଟେ ପାପା।
Papa ke so that everyone will bless you.
କହିଦେ।
ଆମ ଧନ
ଭଗବାନ କରନ୍ତୁ ଜଲ୍ଦି କିସୁ।
ପାଦ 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 କରିଥାନ୍ତି।
ଗରମ ଅଛି, ଗରମ ଅଛି ତ।
No, don't touch Chinese, Mama.
We do this.
ଅଲୋ ମୋ ମା, କେତେ ସୁନ୍ଦର ମ୍ୟାନର ଶିଖେଇଛୁ ମୋ ଧନକୁ।
ମୋ ଧନ, ମୋ କ୍ୟୁଟି।
ଏ ନା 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 ଲୋ, ତ ଭଗବାନ କରନ୍ତୁ
My cutie.
ମାଇ କ୍ୟୁଟି, ତୋର ବି କ୍ୟୁଟି।
ବହୁତ ସକ୍ସେସ୍ ମିଳୁ ମୋ ଧନକୁ।
So it's
ମାମା।
You also do JJ to everybody. Go.
Take your
ଆଉ Dear papa, O dear papa, କେମିତି ହେଇଛି?
Go do JJ. You can do JJ to Sign also, everybody.
Not way. Not way.
ଏ କେକ୍ଟା ତ
କେ
ସେ କହିବେ।
ଏ କେକ୍ଟା ହେଲା ସବୁଥିରୁ ବେଷ୍ଟ କେକ୍।
ହଁ କି?
କାହିଁକି ଏଇଟା ହୋମମେଡ୍ ଆଉ ଏଇଟା ସମସ୍ତେ ଯାହା ବାର୍ଥଡେ ଯାହା କରୁଛନ୍ ଲୋକ ଓଡ଼ିଶାରେ, ସ୍ପେସିଫିକାଲି ଓଡ଼ିଶାର ଲୋକମାନେ ବାହାରୁ ବେକାର କେକ୍ ନ କିଣିକିରି ଘରେ ଏମିତି ଛେନାପୋଡ଼ କେକ୍ ବନେଇକିରି ଖାଇବା କଥା।
ହୁଁ, ଫୁଲ୍ ଅପ୍ ଆନିଭର୍ସରୀ ଯାହା ବି। ହଁ ହଁ, ଆଡଭର୍ଟାଇଜ କରିଦେଲ ମୋ ଜିନିଷର।
Not advertise, this is true.
ମାନେ କଣ ପୋଡ ପିଠାକୁ କାଟିକି ଖାଇବେ?
କ'ଣ ଗୋଟେ ଛେନାପୋଡ଼ ପରା।
ନାଇଁ, ସକାଳେ କହିଲ ପୋଡ ପିଠା କାଟିକି ଖାଅ, ଏଇନେ କଣ ଛେନାପୋଡକୁ କାଟିକି ଖାଅ?
ହଁ, ଆଇଦର ପୋଡ଼ ପିଠା କି ଛେନାପୋଡ଼ ଗୋଟେ ବାର୍ଥଡେ କେକ୍ କରିବା କଥା। This the best cake.
ଧନ୍ୟବାଦ, ଧନ୍ୟବାଦ। ସୋ ସାଙ୍ଗମାନେ, ଚାଲିଲୁ ଆମେ ଏବେ। କୁଆଡେ ଯାଉଛୁ ସିଟି?
କୁଆଡ଼େ? ନାନୀ ପାଖକୁ।
କୁଆଡେ ଯାଉଛୁ? ନାନୀଙ୍କ ପାଖକୁ ଯାଉଛୁ ଆମେ, କାହିଁକି ନା ଘରେ ଆମେ ଛେନାପୋଡ଼ ବନେଇଲୁ, ଅସମ ଅସମ ଛେନାପୋଡ଼। ଆଉ ନାନୀକୁ ନ ଦେଇକିରି ଏମିତି କୌଣସି ସେଲିବ୍ରେସନ ଆମର କମ୍ପ୍ଲିଟ୍ ହୁଏନି ନା।
ସତ କଥା।
ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ। ମ୍ୟାଡାମ ଯେମିତି ବସିଛନ୍ତି ପାସେଞ୍ଜର ସିଟ୍ରେ, ନିଜ ଜୀବନକୁ ହାତରେ ଧରିକି ତାର କନଫିଡେଣ୍ଟ ପାଉନି ମୋ ଉପରେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ସୁଇଟିକୁ ମୁଁ ସହି ସଲାମତ ଆଣିକି ଘରେ ପହଞ୍ଚେଇବି। ସାଙ୍ଗମାନେ
ଆରେ ତମରି ବିଷୟରେ ଏବେ କଥା ହଉଥିଲୁ ହେଲା।
ଦେଖ, ମୁଁ ଆସିଗଲି।
ଲିପୁନ ତମେ ମତେ କହିନ।
ସାଙ୍ଗମାନେ, ଆସିଗଲା ଆପଣଙ୍କ ପ୍ରିୟ ନାନୀ। ନିଅ
ମୁଁ କହିଲି କଣ ଧରିକି ଆସିଲ?
ପୋଡପିଠା, ଛେନାପୋଡ଼।
ପୋଡପିଠା। ବୋଉ ନାନୀ କଣ ନାନୀ
ନାନୀ, କେମିତି ଲାଗୁଛି ଏକା ରହିକି? କାହିଁ ପଳେଇ ଆସିଲ?
ଭଲ ଲାଗୁନି।
କେତେ ଜଣ ତମକୁ ମିସ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ଦିଅ।
ନାଇଁ, ଜଲ୍ଦି ଯିବି। ଗୋଟେ ଆଟଲିଷ୍ଟ ଗୋଟେ ୱିକେଣ୍ଡ ତ ନାଇଟ୍ ଆଉଟ୍ କରିବା ସବୁ। ମୁଇଁ ବି ଏମିତି ପଳେଇ ଆସିছে, ବୁଝିଲ ତ? କେନ୍ତା ଅଛ?
ବଢିଆ ବଢିଆ।
ଏ ପୁରା ମାନେ ମୁଇଁ କହିବି କହୁଥିଲି ତମକୁ, ପୁରା ଯେନ୍ତା କି ସେନ୍ତା ଅଛ।
ଯେନ୍ତା ସ୍ଲିମ୍ ଟ୍ରିମ୍ କେ ସେନ୍ତା ସ୍ଲିମ୍ ଟ୍ରିମ୍। ମୁଇଁ ଆଉ ଶୁଖିଗଲି ନ
ଇଏ ଦିଟା ଛୁଆର ମା, ସିଏ ବି ଦିଟା ଛୁଆର ମା, କିଏ କାହାକୁ ଦେଖିଲେ କହିବ?
ଶୁଖି ଯାଇଛ ତମେ।
ହଁ।
ସେ ତ ପୁରା ଗୋଟେ ହ୍ୟାଣ୍ଡସମ୍ ହେଇଗଲାଣି, ହ୍ୟାଣ୍ଡସମ୍ ହାଙ୍କ।
ହଁ, ଘରେ ଛାଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଗୋଟେ ହାପି ରଜ କହିଦିଅ।
ହାପି ରଜ। ଦେଖ, ମୁଁ ମେହେନ୍ଦି ଛାଡି, ମାନେ ଟିକେ ଟିକେ ଛାଡିବାକୁ ବସିଲାଣି।
ମୋର ବି।
ହଁ,
ତ ଆମେ ରଜ ସଂକ୍ରାନ୍ତିରେ ନାନୀଙ୍କୁ ଦେଖା ନ କରିକି ହେଇନଥାନ୍ତା, ତ ନାନୀଙ୍କ ପାଇଁ ଆମେ ପୋଡ଼ ପିଠା ଆଉ ଛେନା ପୋଡ଼ ନେଇକି ଆସିଛି ମୁଁ ଆଜି।
ପୋଡ ପିଠା। ମାଇ ଗଡ୍, ଛେନା ପୋଡ।
ମୁଁ କେବେ ନାନୀଙ୍କୁ ଦେଇପାରେନି ଛେନାପୋଡ଼, ତ ସେଇଥିପାଇଁକା ମୁଁ ଆଜି ଭାବିଲି ଏଇଥରକ କି ଛେନାପୋଡ଼ କଲେ ପକ୍କା ନାନୀଙ୍କୁ ଖୁଆଇବି।
ହଁ
ଆଜି ଆସିବୁ କି ନା ପୁରା ଇଏ ହେଇକି ଥିଲୁ, କାହିଁକିନା ପୁରା ଗରମ ଗରମ ଅଛି। ନାନୀ ତାକୁ ନେଇକି ଖୋଲିଦବ, ଖରାପ ହେଇଯିବ।
ହଁ, ମୁଁ ଖାଇ ତ ଦେବି ଆଉ ଖୋଲିଦେବି କଣ, ଖାଇଦେବି।
ହଉ ନାନୀ, ବହୁତ ମିସ୍ କରୁଛୁ, ଆସ।
ହଁ, ହଉ ହଉ ଲୋ, ହଁ, ଚାଲ, ବାଏ।
ବାଏ।
ହଁ
ତ ସାଙ୍ଗମାନେ, ଫାଇନାଲି ଯାଇକି ନାନୀଙ୍କୁ ଦେଖା କରିଦେଲୁ। ଆପଣ ଦେଖିପାରୁଥିବେ ଡ୍ରାଇଭର ସିଟ୍ରେ ବସିଛନ୍ତି ମ୍ୟାଡ଼ାମ୍, ମୁଁ ବସିଛି ପାସେଞ୍ଜର ସିଟ୍ରେ, କାହିଁକି ନା ମୁଁ ସନ୍ଧ୍ୟାବେଳେ ଚଲେଇ ପାରିବିନି, ଏଇଟା ରୁଲ୍ର ବାହାରେ, ମୋ ପାଖେ ଡିଏଲ୍ ନାହିଁ, ତ ସେଇଥିପାଇଁ ମ୍ୟାଡ଼ାମ୍ ବସିଲେ। ଆଉ ମ୍ୟାଡ଼ାମ୍ ତ 2 ବର୍ଷ 2.5 ବର୍ଷ ହେଲାଣି ତାଙ୍କର ଗାଡ଼ିର ଡିଏଲ୍ ଆସିଯାଇଛି, ତାଙ୍କର ମାନେ ଡ୍ରାଇଭର ଲାଇସେନ୍ସ ଧରିକି ବସିଛନ୍ତି। ନାନୀଙ୍କ ସାଙ୍ଗେ ଦେଖା ହେଇକି ବହୁତ ଭଲ ଲାଗିଲା। ୟାଙ୍କ ଇଏ ମାନେ ବହୁତ ଗୋଟେ ପୁରୁଣା ସାଙ୍ଗ ସାଙ୍ଗରେ ବି ଦେଖା ହେଇଗଲା। ସେ ବି ସମ୍ବଲପୁର ନା, ସେ ସମ୍ବଲପୁରିଆ, ତ ବହୁତ ବରଗଡ଼ର।
ହଁ, ବରଗଡ଼ର।
ତ ଏଇଆ। ଆଉ ମ୍ୟାଡ଼ାମଙ୍କ ବିଷୟରେ ମୁଁ ଡିଟେଲ୍ସ କାଲି ଗୋଟେ ଭଲ ଭିଡ଼ିଓଟେ କରିବି, ତ ସାଙ୍ଗମାନେ କାଲିର ଭିଡ଼ିଓ ଜମା ମିସ୍ କରିବେନି। କାଲି ଗୋଟେ ବହୁତ ହି ଅସମ ବାଲା ଭିଡ଼ିଓ ଗୋଟେ ଆସିବ, ଆଉ ସେଥିରେ ମ୍ୟାଡ଼ାମଙ୍କର ପୁରା ଡିଟେଲ୍ସ। ମ୍ୟାଡ଼ାମକୁ ଆପଣ ଭାବିବେନି ଖାଲି ମାନେ ଏମିତି ବସିଛନ୍ତି, ମ୍ୟାଡ଼ାମ ପୁରା ଅଲଗା ଲେବୁଲର ଅଛନ୍ତି ଏଥିରେ।
ଆରେ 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 ଆରେ,
ତ ସେ କ'ଣ କରେ କ'ଣ ନାହିଁ ଆଉ ମାନେ କେମିତି ଆମର ଚିହ୍ନା ହେଲା କ'ଣ, ସେଇଟା ଗୋଟେ କାଲିର ଭିଡ଼ିଓ ଆସିବ। କାଲି ଯେହେତୁ ଶେଷ ରଜ, ଆମେ ତ ଖାଲିରେ ଯାଏ କରିବୁନି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଆଉ ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖିଦେଉଛି, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ ବୋଲି ମୋତେ ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରଖିଦେଉଛି ଆଜିର ଭିଡ଼ିଓକୁ। ତ ହାପି ରଜ ସଂକ୍ରାନ୍ତି ଆମ ଦୁଇ ଜଣଙ୍କ ତରଫରୁ, ଆଉ ଆପଣମାନଙ୍କ ରଜ ବହୁତ ଭଲସେ ସେଲିବ୍ରେଟ୍ ହେଇଥିବ, ଏଇଟା ମୋର ଶୁଭକାମନା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health. Jay Jagannath.
Jay Jagannath.